ଚକଡ଼ା ହେଇଛି।
ପ୍ରସ୍ତୁତ ହେଇଛି।
ହଁ, ଏଇଠି ଭାତ, ପୁଣି ଏଇଟା ଚକଡ଼ା, ତାପରେ ପୁଣି ଏଇଠି ବଡ଼ି। ତ hey guys, welcome back to my YouTube channel. ଆଜି ହେଲା ଡେ 4 ବ୍ଲଗ୍ ଆଉ ଆଜି ବି ଡେଟ୍ ହେଉଛି 7, କାହିଁକିନା ମୁଁ 4, 5, 6 ବି କରିଦେଲିଣି, 3 ଦିନ ବ୍ଲଗ୍ କରିଦେଲିଣି। ଆଜି ହେଲା 4 ଦିନ। ବାଇ 10 ଦିନ ବେଳକୁ ଯଦି କମ୍ପ୍ଲିଟ୍ ହେଇଗଲା ନା, ମୁଁ ସେଲିବ୍ରେସନ୍ କରିବି, ଏଇଟା ଗ୍ୟାରେଣ୍ଟି। ଆଉ କ'ଣ କହୁଛି, ତ ଏବେ ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ୍। ତ ମାମା ଏବେ ରୋଷେଇ କରୁଛନ୍ତି ପୁରୀ ଆଉ ମାନେ ତରକାରୀ କରିବେ ନା ତରକାରୀ ଅଛି, ତ ଦେଖିବା। ଏବେ ତ ପୁରୀ କରୁଛନ୍ତି, ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ବି ରୋଷେଇ କରୁଛି ଆଜି, ସେଇଟା ଦେଖିବେ, ତାପରେ କହିବି। ଆଉ ଠିକ୍ ଅଛି, ଏବେ ଯିବା ରୋଷେଇକୁ। ଆମର ଚକଡ଼ା ହେଉଛି ଏଇଟା, ଆମ ଚକଡ଼ା ହେଇଛି।
ପ୍ରସ୍ତୁତ ହେଇଛି।
ହଁ, ଏଇଠି ତାର ବେଲା ହେଇକି ଥୁଆ ହେଇଛି। ଆମ ମାମା ଏଇଠି ବେଲିବେ, ମୁଁ ଛାଣିବି ଆଉ ଗୋଟେ ଗୋଟେ ପକେଇକି ଆଉ।
ବର୍ତ୍ତମାନ ପୁରୀ ଆରମ୍ଭ ହେଲା କହିଲା।
ଅଳ୍ପ ହେଇଯାଇଥିଲା ଆଉ ମୁଁ ପକଉଛି ଏଇଠି ଆଉ।
ବେଶୀ କଷାନି।
ତ ଆମର ପୁରୀ ଏଇଠି ଫୁଲିକି ରେଡ଼ି ହେଇଗଲା। ତ ଏତିକ ସବୁ ମୁଁ କରିଛି, ତ ଏଇଟା ବି କରୁଛି। ମାମା ବେଲିକି ଦେଲେ, ମୁଁ ଯାଇକି ଏଇଟା କରିବି ଆଉ।
ପଚେଇ ଦେଲାଣି।
ଆଉ କେତେ କରିବି କ'ଣ?
ହେଇତେ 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 ହେଇତେ। ଥାଉ, ହେଇତେ ଥାଉ, ତୁ ଛାଡ଼। ଏଗୁଡ଼ା ତେଲ ବୋହି ପଡ଼ୁଛି ତାତୁ, ଆଉ ପରେ ସାଙ୍ଗେ ସାଙ୍ଗେ ତାତିବନି, ଥାଉ।
ତୁ ପକଉନୁ ଏଇଟା।
ମୁଁ ପକେଇବି ତାତିଲେ ତ ଯୋଉଟା କାଢ଼ିଦେଲୁ, ଆଉ ଟିକେ ତତଲା ହବ କି 2 ମିନିଟ୍ ପରେ ପକା, ଛାଡ଼େ।
ଦେଖେ, ଏତିକି ହେଲା ହବ।
ଛାଣେ। ହଁ, ସେ ତେଲ ଟିକେ ଇଏ ହବ, ତତଲା ହବା ଦରକାର।
ତୁ ଆ, ତ ନାକ ଫଟିବି। ଆ ଆ, ଗଲୁ କୁଆଡ଼େ? ରୋଷେଇ କରିବୁ ନେଇ? ପକା, ପକା। ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର ପୁରୀ ହେଇଗଲା ଆମର, ମାନେ କେତେ ଅଧିକ, ମାନେ ବହୁତ ଅଧିକ ହେଇଯାଇଛି, ଫୁଲିଛି ବି ବହୁତ ମସ୍ତ ମସ୍ତ। ତ ମୁଁ କରିଛି ନା, ଅଫକୋର୍ସ ସେଇଟା ହିଁ ହେବ। ତ ପୁରୀ ଏବେ ନେଇକି ତା ଜାଗାରେ ଥୋଇଦେବା, ତ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ମାମା ତ ପୁରୀ କଲେ, ଦେଖିଲେ, ମାମା ବେଲିଲେ, ମୁଁ କଲି। କାହିଁକି ଏଇଟା କରୁଛି ମୁଁ ଆପଣମାନଙ୍କୁ କହିବି। ହଁ, ମୁଁ କଥା କହିବାକୁ ଚାହୁଁଥିଲି, ଆଜି କାହିଁକି ପୁରୀ ହେଲା ଆଜି? କାହିଁକି ନା ଆଜି ଦିନ ଯାକରେ ଆମେ ଭାତ ହିଁ ଖାଇବୁନି। ଯଦି ଖାଇବୁ ଏବେ ଖାଇବୁ, ଆଉ ଭାତ ଖାଇବୁନି। କାହିଁକିନା ଆଜି ଭାତ ଖାଇବୁନି, କାହିଁକିନା ଆଜି ଚନ୍ଦ୍ରଗ୍ରହଣ, ତ 12ଟା ଆସିକି ଲାଗିବ, ଏବେ ହେଲାଣି 11ଟା। ତ ସେଥିପାଇଁ ଆମେ ପୁରୀ ତିଆରି କରିଦେଲୁ। ଏବେ ଭାତ ଖାଇଦେବୁ, ପରେ ଯେଉଁ 12ଟାରୁ ହେବ ରାତି 1 ଯାଏଁ କି ରାତି ଯାକ ଆମେ ଟୋଟାଲ୍ ଭାତ ଖାଇବୁନି, ହାଣ୍ଡି ଛାଡ଼ ଏଇଟା କୁହନ୍ତି। ତ ସେଥିପାଇଁ ଆମେ ପୁରୀ ତିଆରି କଲୁ। ରାତିରେ ଯେତେବେଳେ ଭୋକ ଲାଗିବ ସେତେବେଳେ ଖାଇବୁ ପୁରୀ। ତ ବହୁତ କ୍ୱାଣ୍ଟିଟିର କରିଦେଇଛୁ, ମାନେ ଯେତେବେଳେ ଲାଗିବ ଖାଇବୁ, ଆଉ ତରକାରୀ ବି ହେବ। ଆଉ ତ ସେଥିପାଇଁ ଆମେ ପୁରୀ ତିଆରି କଲୁ। କହିଥିଲି ନା କହିବି ବୋଲି, ତ କହିଦେଲି। ତ ଏବେ ଆମର ଆଉ ଗୋଟେ ନୂଆ ଟ୍ୟାକ୍ସ, ଆଉ ଗୋଟେ। ଆଜି ଭାଇ ବହୁତ ଦିନ ହେଲାଣି ବର୍ଷା ହେଉଥିଲା ବି, ଆପଣ ଯେମିତି ଜାଣିଥିବେ ଆମ ଏରିଆରେ। ତ ସେଥିପାଇଁ ମୁଁ ପ୍ୟାଣ୍ଟ ସାର୍ଟ ବି ମୁଁ ଧୋଇନି ଭଲରେ, ତ ସେଥିପାଇଁ ମୁଁ ପ୍ୟାଣ୍ଟ ସାର୍ଟ ଆଜି ହିଁ ଧୋଇବି। ଆଉ କେଉଁ କେଉଁ ପ୍ୟାଣ୍ଟ ସାର୍ଟ ନେବାର ଅଛି, ତ ସେଇଟା ନେଇକି ଯାଏ, ତ ଧୁଆ ଧୋଇ କରିବା। ତ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ପ୍ୟାଣ୍ଟ ସାର୍ଟ ଧୋଉଛି। ଖାଲି କୁଦିଦେବି ଯେଉଁ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଆପଣଙ୍କୁ ଦେଖାଉଛି। ଆଉ କାହିଁକିନା ଆମର ୱାସିଂ ମେସିନ୍ ହିଁ ନାହିଁ, ଆଉ ୱାସିଂ ମେସିନ୍ ନାହିଁ, ତ ସେଥିପାଇଁ ଆମେ ହାତରେ କରିବା। ତ ଏବେ ଯିବା କରିବା ପାଇଁ ପ୍ୟାଣ୍ଟ ସାର୍ଟ ସଫା। ଚାଲ, ଲେଟ୍ସ.
ତ ଭାଇ, ପ୍ୟାଣ୍ଟ ସାର୍ଟ ହାତରେ ସଫା କରୁଥିଲେ ତ ବାହାରେ, ସେଥିପାଇଁ ଦେଖିପାରିଲିନି। ଆଉ ଭାଇ ଏବେ ତ କ୍ୟାମେରା ଧରିଛି ଗୋଟେ ହାତରେ, ଆଉ ଗୋଟେ ହାତରେ ପାଣିରେ ଧୋଇଛି। ତ ଭାଇ, ଫାଇନାଲି ସବୁ ସଫା ହେଇଗଲା, ଶୁଖା ହବ।
କ'ଣ ଭାଇ, ଆପଣ ଯେମିତି ଦେଖିପାରିଲେ, ଏବେ ଆମର ପ୍ୟାଣ୍ଟ ସାର୍ଟ ସଫା ସରିଲା। ତ ଗାଧୋଇ ପାଧେଇ ଆସେ, ତାପରେ ବହୁତ କିଛି କାମ ଅଛି କରିବାକୁ, ତ ସେଇଟା କରିବି। ଯାଉଛି ଏବେ ଗାଧା ପାଧା କରିକି ଆସେ, ତାପରେ ଦେଖିବା। ତ ଭାଇ, ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଗାଧା ପାଧା କରିକି ପଳେଇ ଆଇଛି। ଆଉ ଏବେ ବାଢ଼ୁଛନ୍ତି ଖାଇବା ପାଇଁ। ଖାଉଥିଲି ଆଉ ଭାତ, ପୁଣି ଏଇଟା ଚକଡ଼ା, ତାପରେ ପୁଣି ଏଇଠି ବଡ଼ି, ସୋୟାବିନ୍ ବଡ଼ି।
ହେଲା, ଏ ତିନିଟା ଯାକ ଖିଆ ହେବ। ଆଉ ଭାଇ ମିକ୍ସଚର୍ କହିଥିଲି ନା, ମିକ୍ସଚର୍ ବି ଅଛି। ତ ଭାଇ, ମୁଁ ଏଠି ଖାଇସାରେ, ତାପରେ କଥା ହେବା। ଆଉ ଭାଇ, ବାବା ପଠେଇଥିଲେ ସଉଦାପତ୍ର ଆଣିବା ପାଇଁ ଦୋକାନ ପାଇଁ। ତ ଭାଇ, ଖରାରେ ଆସିଲି, ଏତେ ଖରାରେ, କିନ୍ତୁ ଦେଖିଲା ଯେ ଦୋକାନ ହିଁ ବନ୍ଦ। ଦୁଇଟା ଦୋକାନ ବୁଲିଲିନି, ଦୁଇଟା ଦୋକାନ ବନ୍ଦ। ଏଇଠି ଲାଷ୍ଟକୁ ଏ ଅପସନ୍ ଆଇଲି, ଏ ଦୋକାନଟା ହିଁ ବନ୍ଦ ଅଛି। କ'ଣ କରିବି? ତାପରେ ଭାବିଲି ବୁକ୍ ଫୁକ୍ ନେଇଯିବି, ଦେଖିଲା ଯେ ଜ୍ଞାନ ଭଣ୍ଡାର ବି ବନ୍ଦ। କ'ଣ କରିବି, ଭାଗ୍ୟ ଖରାପ ଭାଇ। ସେ ଦୋକାନଟା ଟୋଟାଲ୍ ବନ୍ଦ ଦେଖିଲେ। ତାପରେ ଏଇଠି ଜ୍ଞାନ ଭଣ୍ଡାର ବି ବନ୍ଦ। ଯାଇଥାନ୍ତି ତ ସବୁ ବନ୍ଦ, କ'ଣ କରିବି ଜାଣି ହେଉନି। ଘରକୁ ଯିବା, ଅପସନ୍ ଆଉ କିଛି ନାହିଁ। ଆଉ ମୋ ବସ୍, ବାଏ। ଚାଲିଲି ଘରକୁ। ତ ଘରକୁ ଗଲା ପରେ ଦେଖିବା। ଆଜି ତ ଚନ୍ଦ୍ରଗ୍ରହଣ, 12ଟା ବି 1 ହେଇଗଲାଣି, ଆଉ ଏବେ ଖାଇ ହେବନି, ଜଲ୍ଦି ଘରକୁ ଯିବା। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ତ ସଉଦା କିଛି ନାହିଁ, ତ ଘରେ ପହଞ୍ଚିଗଲି। ଆଉ ଭାଇ, ସେପଟ ରୁମ୍କୁ ଯିବାକୁ ମନା, ତ ଏଇଠି ଆଜି ରହିବୁ ଏଇ ରୁମ୍ରେ। ଆଉ ଏଇଠି ଶୋଇବୁ, ଏଇଠି କରିବୁ, ଏଇଠି ସବୁ କିଛି କରିବୁ। ଆଜି ଗ୍ରହଣ ଭାଇ, ଆରଟା ଭିଡ଼ିଓ ବି ପୋଷ୍ଟ କରିଦେବା 6ଟା ଭିତରେ, ଯେମିତି ହେଲେ ପୋଷ୍ଟ କରିବାକୁ ପଡ଼ିବ, ପକାଇବା। ଆଉ ହଉ। ତ ଭାଇ, ଏବେ ଦେଖିପାରୁଥିବେ ଟାଇମ୍ ପାଖାପାଖି ହେଇଗଲାଣି 7:30। ତ ଆଉ ବାହାରକୁ ତ ଏବେ କହିବି ମନା କରିବେ, 9:30 ପରେ ତ କିଏ ବାହାରକୁ ଯାଆନ୍ତିନି। ତ ସେଥିପାଇଁ ତ ଭାତ ଦିନ ଆଗ ଖାଇନୁ, ଯେତିକି ଯାହା ସକାଳେ ଖାଇଥିଲି ବାସ୍ ସେତିକି। ଯେଉଁ ପୁରୀ କରିଥିଲୁ, ତ ପୁରୀ ପାଇଁ ମୁଁ ତରକାରୀ ଆଣିଛି କିଣିକି, ଆଉ ବରା ପିଆଜ ଟିକେ କିଣିକି ଆଣିବିରି। ତ ରାତିରେ ମସ୍ତ ଲଗେଇକି ଖାଇବି। ତ ରାତିରେ ସେଇଟା ଖାଇକି ତ ବିନ୍ଦାସ ଶୋଇବି। ସକାଳୁ ଉଠିଲା ପରେ ଧୁଆ ଧୁଇ ଗାଧା ପାଧା କରାହେବ। ତ ଆଜି ଗ୍ରହଣ ଯୋଗୁଁ ତ ଭାତ ବି ଖାଇ ହେବନି, ରୁଟି ବି ଖାଇ ହେବନି, କିଛି ଖାଇ ହେବନି। ଏବେ ତ ଗ୍ୟାସ୍ ବି ଲଗା ହେଇପାରିବନି। ତ ହଉ, ଏବେ ରଖୁଛି। ତ ମୋର ଟିକେ ଇମ୍ପୋର୍ଟାଣ୍ଟ କାମ ହେଇଗଲାଣି। ଦେଖା ହେବା ଖାଇବା ରାତିରେ ଆଉ, ଠିକ୍ ଅଛି ଭାଇ। ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଖାଇଦେବା। ତ ସେଥିପାଇଁ ମୁଁ ଆଣିଛି ବରା ଚପ୍ ଆଉ ଘୁଗୁନି, ଆଉ ପୁରୀ ତ ଆମ ପାଖରେ ଥିଲା, କାଲି ସକାଳେ ଯେମିତି ହେଲେ କରିଦେଇଥିଲି। ତ ସେଥିପାଇଁ ମୁଁ ବସିକି ଆୟୋଜନ କରୁଛି। ତ ଏବେ କରିବା, ଖାଇବା ଆଉ ପେଟ ଶାନ୍ତି ହେଲା ପର୍ଯ୍ୟନ୍ତ। ଆଉ କେତେ କ'ଣ ଖାଉଛି ମୁଁ ଦେଖାଯାଉ। ମୁଁ ତ ଏମିତି ଖାଇଲେ ବିରିୟାନୀ ତ 2 ପ୍ଲେଟ୍ ଖାଇଦିଏ, ତାପରେ ଦେଖାଯାଉ କେତେ କ'ଣ ଖାଉଛୁ। ଠିକ୍ ଅଛି। ଆମର ପୁରୀ ରହିଲା ଗୋଟେ, ତାପରେ ରହିଲା ଆମର ଘୁଗୁନି ଏଇଠି ରହିଲା, ଏବେ ତ ଢାଳିଗଲା, ଘୁଗୁନି ରହିଲା। ଆଉ ଭାଇ ଗୋଟେ ସ୍ପେଶାଲ ଜିନିଷ ବରା। ଖାଇବା। ଆଉ ଟାଇମ୍ ହେଲାଣି 9ଟା। ତ ଆପଣଙ୍କୁ ଭାଇ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ତ ଏବେ ରଖିଲି, ଶୁଭରାତ୍ରି ଭାଇ।
Pulling up black.